ବୁଆକେ ଆସିଦେ, ସାମାନ ପତ୍ର ଧରି କରି ଆସିଲେ କେନ ଖାଇବାଟା ବନାମି। ଯା, ହିଆଡ଼େ ଖେଲବୁ ଯା।
କାଣା କାଣା ଏଇଟା ଲାଗି? ଚାଉଲ ଦିଅ, 20 ଟଙ୍କା ଏଇଟା କେଜି ଦିଅ ତ।
ତୋତେ ଠିକ୍ ନୁରୁଥିଲି ବୋ। ସରପଞ୍ଚ ଆଜ୍ଞା ଆଇବେ, ବୁଝିଲୁ? ପରଦିନ।
କେତେବେଲେ ଆଇବେ ଯେ?
ତୁଇ ନେତା ହେବାର ତୁଇ ନୁହେଁ ଜାନୁ କାଁ ବୋ? କେତେବେଲେ ଆଇବେ ଯେ?
ନା କହିଲେ କେନ୍ତେ ଜାନୁ?
ହଁ, କହୁଛେଁ। ଶୁନ ତ, 10 ବଜେ ପରଦିନ ଆଇବେ। ସରପଞ୍ଚ ଆଇଲେ ତୁଇ ବନ୍ଧା ବନ୍ଧି ନା କରବୁ। ସରପଞ୍ଚ ଆଜ୍ଞା ବନ୍ଧେଇ ସାରବେ। ତେରୁ ଯଦି ଥିବା ଜଡ଼ା କେଚରା ବେଲେ ତୁଇ ଫେର ବନ୍ଧାବୁ। ବୁଝିଲୁ? ପରଦିନ 10 ବଜେ। ଜାନଲୁ ତ? ହଁ, ଯା। ଏଇ, ହେନୁ ଆନବୁ ଯା, ଦନା ଦୁନି ଗୁଡ଼ା ଆନବୁ ଯା, ହେନୁ ପକାମା ସବୁ ଯା। ମଇଲା କେ ଆନବୁ ଯା, ହେନୁ ଯା, ଯା, ଯା। ହଁ, ହଁ। ଏନୁ ପକା, ଏନୁ ପକା, ସବୁଆଡ଼େ। ଏନୁ ପକା, ହଁ। ହଁ, ଏନୁ ପକା, ଏନୁ ପକା, ଏନୁ ପକା।
ଅବ ଏ, ବୁଝି ବୁଝା ନା ପାରବା କାଁ ବୋ? ଇହାନି ସଫା ତ ନୁହେଁ କରୁତେ ନୁହେଁ, ଫେର୍ ଇନୁ ଫେର୍ ମଇଲା ପକାଲୁ ନା।
ଏ ବାବୁ, ଦମ ଧରବ, ଦମ ଧର।
ହେଁ?
ଦମ ଧର। ସରପଞ୍ଚ ଆଜ୍ଞା ଆଉଛନ୍, ସେ ଆଇଲେ ସବୁ ସଫା କରବେ। ତୁ ଦମ ଧର ତ।
ସରପଞ୍ଚ ଆଜ୍ଞା?
ହଁ, ଆଉଛନ୍। ସରପଞ୍ଚ ଆଜ୍ଞା ଆଉଛନ୍।
ସଫା କରବେ ଫେର୍?
ହଁ, ସଫା କରବେ।
ହଁ, ସରପଞ୍ଚ ଆଜ୍ଞା ଆସିକରି ଇନୁ ସଫା କରବେ। ହେଡ଼େ ବଡ଼ ଘର ହେଇକରି ତୁମେ ଫେର୍ କଥା କହୁଛ ଏଇଟା ଗୁଟେ।
ହଁ, ତୁମେ ବୁଝାନେ ସୁଝାନେ କାଁ କରି ଫସଗଲା ଝପେ ଆସ ହୋ? ହଁ, ସରପଞ୍ଚ ଆଜ୍ଞା ଯେନ୍ ଆଇବେ, ସ୍ୱଚ୍ଛ ଭାରତ ଅଭିଯାନଟେ ଚାଲିଛେ। ସେଟା ସେଥିର୍ଲାଗି ଆଉଛନ୍ ସେ। ଇନୁ ସଫା ରଫା ସବୁ କରବେ। ହେଥିର୍ଲାଗି ପକେଇଦେଲେ ସେ ସଫା କରବେ ଏଇଟା ହେଲେ। ଯାଉଛେଁ ମୁଇଁ।
ଆଜ୍ଞା, ଇ ମଇଲା ଉପରେ ମଇଲା ପକାର ରହସ୍ୟଟା ଜାନି ନାଇଁ ପାରିଲି ଜି।
ହେତ୍କି ଜାନୁଥିଲେ ନେତା ନା ହେଇଆତୁ ନବ ତୁଇ। ହବ। ଆରେ, ପ୍ରେସ୍ ବାଲେ ଆଇବେ, ମିଡିଆ ବାଲେ ଆଇବେ, କ୍ୟାମେରା ନୁ ଭଲ୍ ସୁନ୍ଦର ଦିଶୁଥିବା ବେଲେ କାନ?
କେନ୍ତା କାରବାର କରୁଛନ୍ ତ?
ଆରେ ତୁମ ପଡ଼ କହି ନଉଛେ। ତୋର ବୁଆକେ ଆସିଦେ ସାମାନ ପତ୍ର ଧରି କରି।
କେତେ ବେଲୁ ରଡୁଛି? ତୋର ବୁଆ ସାମାନ ପତ୍ର ଧରିକରି ଆଇଲା କା ତୋତେ ଖାଇବାଟା ବନେଇ କରି ଦେମି। ତୁମ ପଡ଼, ତୁଇ ତୁମ ନାଇଁ ପଡ଼ବା ରେ ତୁଇ। ହାଁ ହାଁ, ତୁଇ ତୁମ ନାଇଁ ପଡ଼, ତୁମ ପଡ଼, ତୁମ ପଡ଼। ଆଜ ପଢି ଯାଇତି ତୁ ବେଲା ନାଇଁ ଖାଇତି ତୁ ସ୍କୁଲେ।
ହଁ, ଏଇ ରବିବାର ଦିନ ସ୍କୁଲ ଖୋଲା ହେଇଥିବା, ପଢି ଯିମି ନା ବୋ।
ଯା ଖେଲବୁ ଯା।
ହଁ, ସେମାନେ ଆଇଛ। ହଁ, ଠିକ। ହଁ, ଆସ ଆସ, ଆଗେ ହେଲେ ନୁହେଁ, ଆସ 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 ଆସ। ହଁ, ଆସ ନା, ଆସ। ନମସ୍କାର ଆଜ୍ଞା, ନମସ୍କାର। ଭଲ ସବୁ। ଲେଟ୍ ହେଲା ଇଏ କେନା ଅଛି?
କାଁ କର୍ମା, ଆସ ଆସ, ଦେଖୁଛ ସବୁଆଡ଼େ ତ ଲୋକ ବାକ ଦେଖୁଛ।
ହଁ।
ଏ ମା, ହଁ, ମୋର୍ ବା ନୁହେଁ ଆସେ କେ ଗୋ? ମତେ କେତନି ରେ ଭୋକ କଲାନ।
ଦେଖ ତ ଏଇ ମନୁଷକେ, କିଛି ଚିନ୍ତା ନାଇଁ କି କିଛି ନାଇଁ। ହାଁ, ଘରେ କିଛି ନାଇଁ ନ। ହାଁ, ପିଲାଟା ଏତ୍କି ବେଲୁ କିଛି ନୁହେଁ ଖାଏ ଯେ କେତେ ବେଲୁ କେନ୍ କେ ଯାଇଛି ଏଇ ଲୋକଟା ଯେ। ଏ ବା, ଯା ତ ଯା, ଆଉ ଘେ ଖେଲି ଆସିଥିବୁ ଯା। ମୁଇଁ ସେ ମାତନୁ ଘରକେ ଯାସି, ପଚରେଇ କରି ଆନି ତୋର ବୁଆ କେନ୍ କେ ଗଲା ଯେ।
ଏ ବାବୁ, ଏ ୟା ବ୍ୟାନରଟା ଧରି ଯା, ଏଟା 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 ଯା, ପଚି ଯା, ପଚି ଯା, ଯା। ଆଜ୍ଞା। ହଁ। ମନ ଆଜ୍ଞା।
ଆପଣମାନେ ଦେଖିଲେ ଯେ ଆଜି ଆମର ରେମୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋଜ ମେହେର ନିଜେ ଆସିକିରି ନିଜ ହାତରେ ଝାଡ଼ୁ ଧରିକିରି ଇ ପରିବେଶକେ ସଫା କଲେ, ଇ ଅଭିଯାନକେ ଆରମ୍ଭ କଲେ। ତ ଆମେ ତାକୁ ଜାଣବାର ଲାଗି ଚାହିଁମା, ଇ ଅଭିଯାନ ବାବଦରେ ସେ ଆମକୁ କିଛି କହିବେ।
ଆଜ୍ଞା ନମସ୍କାର। ଆଜ୍ଞା, 3-4 ଦିନ ଆଗରୁ ମୁଇଁ ନ୍ୟୁଜ୍ରେ ଦେଖିଲି ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଝାଡ଼ୁ ଧରିକିରି ସ୍ୱଚ୍ଛ ଭାରତ ଅଭିଯାନକେ ଆରମ୍ଭ କଲେ। ଆଉ ଆମର ଦେଶର ସବୁ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଆମର ଏଇ ଅଭିଯାନରେ ସାମିଲ ହେଇକରି ନିଜର ପରିବେଶକେ, ନିଜର ଦେଶକେ, ନିଜର ରାଜ୍ୟକେ ସଫା ସୁତୁରା ରଖୁନ୍।
ଧନ୍ୟବାଦ, ବଢ଼ିଆ ଆଜ୍ଞା। ଆଉ ମୁଇଁ ଇହାଦେ ଆମର ଯେନ୍ ଅଭିଯାନକେ ନିଜେ ସରପଞ୍ଚ ଆଜ୍ଞା ଆସିକିରି ସାମିଲ ହେଇଛନ୍, ସେଥିଲାଗି ତାକୁ ଧନ୍ୟବାଦ। ଆର୍ ଆମେ ଆଜି ଇ ଅଭିଯାନରେ ସେ କେନ୍ତା ସାମିଲ ହେବାର୍ ଲାଗି ଚାହିଁଲେ, ସେଥିଲାଗି ଆମେ ତାକୁ ଟିକେ ପ୍ରଶ୍ନ ପଚରାଉଛେ, କାଁ କରି ସେଇ ଅଭିଯାନରେ ସାମିଲ ହେବାର୍ ଲାଗି ଚାହିଁଲେ।
ବେଶୀ କିଛି କହିବାର୍ ଲାଗି ନାଇଁ ଚାହେଁ। ପହେଲା ତ ଆମେ ନିଜର ଘର ଦ୍ୱାର ସଫା ରଖମା, ତାରପରେ ଘର ପାଖର ସବୁଆଡ଼େ କହିଲେ ସେ, ତାରପରେ ଗାଁ ସବୁଆଡ଼େ ଗଲି କନ୍ଦି ଗାଁକେ ବି ସଫା ସୁତୁରା ରଖମା, ଗାଁକେ ଆସିଥିବାର ରାସ୍ତାକେ ସଫା ରଖମା। ଆମେ ଘରେ ପାଇଖାନା ବନାମା। ସରକାର ପାଇଖାନା ବନାବାର୍ ଲାଗି ପଇସା ବି ଦଉଛନ୍। ବାହାରକେ ଆମେ ଝାଡ଼ା ନାଇଁ ଫେରୁ, ରାସ୍ତା କଡ଼େ ଝାଡ଼ା ଫେରୁଛନ୍, ଏସବୁ ବନ୍ଦ କର୍ମା। ଆରୁ ବାହାରକେ ଗଲେ ବି ଆମେ ନିଜେ ନିଜକୁ ସଚେତନ କର୍ମା। କେନ୍ସି ଚା ଦୋକାନେ ଆମେ ଚା ପିଇଲେ ଚା କପ୍ ବାହାରେ ନାଇଁ ପକେଇକିରି ଡଷ୍ଟବିନ୍ ପକାମା। ପାନ ଦୋକାନେ ପାନ ପୁଡ଼ିଆ ଖାଇଲେ ସେ କାଗଜକେ ଡଷ୍ଟବିନ୍ରେ ପକାମା କି ରୋଡ଼ ରାସ୍ତାରେ ପାନ ଖାଇକି ନାଇଁ ଥୁକବାର କଥା। ଯଦି ରୋଡ଼ ରାସ୍ତାରେ ଥୁକମା ବେଲେ ପରିବେଶ ଆମର ଖରାପ ହେବା। ଆମେ ଡଷ୍ଟବିନ୍କେ ୟୁଜ୍ କରବାର କଥା।
ବହୁତ ବଢ଼ିଆ କଥାଟି କହିଲେ ଆଜ୍ଞା, ଆରୁ ବହୁତ ବଢ଼ିଆ କାମଟେ ବି କରିକିରି ଗଲେ। ଆଉ ଆପଣ ଆଉ କିଛି ଯଦି ଆମର ଏଇ ଲୋକମାନଙ୍କୁ କିଛି କହିବାର ଲାଗି ଯଦି ଚାହିଁବେ, ଆଉ ଯଦି କିଛି କହିବାରେ ଚାହୁଁଛନ୍ ବେଲେ ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ଆଉ ବେଶୀ କିଛି ନାଇଁ କହୁନ, ସମୟ ହେଇଗଲାନ। ଆଉ ସବେ ମିଳିମିଶିକିରି ଏନ୍ତା ଆମର୍ ଦେଶକେ ସଫା ରଖମା, ଭାରତକେ ସ୍ୱଚ୍ଛ ବନାମା। ହଉ, ଧନ୍ୟବାଦ, ନମସ୍କାର।
ଆଜି ଏଇ ରେମେଡ଼ା ପଞ୍ଚାୟତର ସ୍ୱଚ୍ଛ ଭାରତ ଅଭିଯାନରେ ଆମର ସମସ୍ତେ ସହଯୋଗ କରିଛନ୍ ଆର୍ ଏଇ ଅଭିଯାନକେ ଆଗକେ ବଢ଼ାବାର ଲାଗି ଯେନ୍ ସବେ ସଂକଳ୍ପ କରିଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ବାଘ ଟିଭି ରିପୋର୍ଟର ଋଷଭ ହୋତା ଏବଂ ମୋର ସାଙ୍ଗେ ଅଛନ୍ ଆମର କ୍ୟାମେରାମ୍ୟାନ୍ ଅକ୍ଷୟ କୁମାର। ଆସନ୍ତୁ।
ଜୁହାର ଆଜ୍ଞା, ଜୁହାର।
ଇବା ହେଟା ସେ ମାଖନୁ କାଁ ଜାଗା? ହଁ ଗୋ, ଶୁଣ ତ ଗୋ। ଆମର ବାବୁର ବୁଆକେ ଦେଖିଛ କାଁ ଗୋ?
ଇହାଦେ ଆର୍ ନା ଆସନ୍ନ ବହୁ।
ଇଏ ବୁଆ, ଇହାଦେ ନାଇଁ ଆସନ୍ ବେଲେ?
କେତେ ଘବରାସ ବହୁ ତମେ। ଆମର୍ ଛକେ ସରପଞ୍ଚ ଆଜ୍ଞା ଆବାର ଥିଲା ତ ସ୍ୱଚ୍ଛ ଭାରତ ଅଭିଯାନ ଲାଗି, ସେଥିର୍ ଲାଗି ଦଦା ସଫା ସୁତୁରା କରି କରି ଆସିବେ। ହଉ ବହୁ, ମୁଇଁ ଯାଉଛେ ଏଥର, ମୋର୍ କଥାକେ ରାଗ ନାଇଁ ହେବ, ଖେଚଡ଼ କରୁଥିଲି। ଆଁ ହଉ ଯ, କାଣା ଯୁଡ଼େ ଖାଇଦେବ ଯ, ମୁଇଁ ଯାଉଛେ।
କେନୁ କାଣା ଅଛି, କାଣା ଖାଏମୁ ଯେ।
କାଁ ବୋଲଛୁ? ନାଇଁ, ଇହାଦେ ଦେଇ ନାଇଁ ପାରେ, ଇହାଦେ ନାଇଁ ଦେଇପାରେ ବୋ, ନାଇଁ ଦେଇପାରେ ଇହାଦେ।
ଏ ବାବୁ, ଉଠ ତ, ଉଠ, ଉଠ ତ, ପାଣି ଟିକେ ପିଇଦେ ତ।